ଜମିବାଡ଼ି ପାଇଁ ବୃଦ୍ଧାଙ୍କୁ ମାରିଦେଲେ ପୁଅ ଏବଂ ନାତି। ଯାଜପୁର ପାଣିକୋଇଲ ଥାନା ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇକି ଅଭାବନୀୟ କାଣ୍ଡ ଘଟିଛି। ବାପା ସହିତ ମିଶି ଜେଜେମା ଉପରେ ଗାଡ଼ି ଚଢ଼ାଇ ମାରିଦେଇଛି ନାତି। ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାପା ସହିତ ମିଶି ଜେଜେମା ଉପରେ ପିକଅପ୍ ଭ୍ୟାନ୍ ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପାଣିକୋଇଲ ଥାନା ଗୋଳେଇପୁର ପଞ୍ଚାୟତ ଖାନ୍ଦ୍ରାପୁର ସିଙ୍ଗଡ଼ା ଅଞ୍ଚଳରେ ଜମିବାଡ଼ି ବିବାଦକୁ ନେଇକି ଜେଜେମା ଉପରେ ପିକଅପ୍ ଚଢ଼େଇକି ମାରିଦେଲା ନାତି। ସୂଚନା ମୁତାବକ ଆଜି ଘଟଣା ଘଟିବା ପରେ ବୃଦ୍ଧାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ଆକ୍ରମଣକାରୀ ନାତି ଏବଂ ପୁଅଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଗଣମାଧ୍ୟମ ସାମ୍ନାରେ ନ୍ୟାୟ ମାଗିଛନ୍ତି ମୃତକଙ୍କ ଝିଅ। ଦୁଃଖଦ ଘଟଣା, ଯେତେବେଳେ ସମ୍ପତ୍ତି ପାଇଁ ସମ୍ପର୍କକୁ ହତ୍ୟା କରୁଛି ନିଜ ମା ଏବଂ ନିଜ ଜେଜେମାକୁ କିଭଳି ଭାବରେ ହତ୍ୟା କରାଯାଇଛି ପୁଅ ଆଉ ନାତିଙ୍କ ତରଫରୁ, ଇଏ ହେଉଛି ବଡ଼ ଅଭିଯୋଗ ଯାହା ଆଣିଛନ୍ତି ସମ୍ପୃକ୍ତ ମୃତ ବୃଦ୍ଧାଙ୍କର ଝିଅ। ଏବଂ ଜମିବାଡ଼ିକୁ ନେଇକି ବୃଦ୍ଧାଙ୍କୁ ମାରିଦେଲେ ପୁଅ ନାତି। କୋଭଳି ପରିସ୍ଥିତିରେ ଏମିତି ଏକ ଅମାନବୀୟ ନୃଶଂସ କାଣ୍ଡ ଘଟେଇଛନ୍ତି ବାପ ପୁଅ, ତାକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। କିନ୍ତୁ ୟାର ମୂଳରେ ହେଉଛି ଜମିବାଡ଼ି, ଆର ମୂଳରେ ହେଉଛି ସମ୍ପତ୍ତି, ଆର ମୂଳରେ ହେଉଛି ଲୋଭ। ଏସବୁର ବଶବର୍ତ୍ତୀ ହେଇ ବାପା ଏବଂ ପୁଅ, ଅର୍ଥାତ୍ ସେ ସମ୍ପୃକ୍ତ ବୃଦ୍ଧାଙ୍କର ପୁଅ ଏବଂ ନାତି ମାରିଦେଇଛନ୍ତି ତାଙ୍କୁ।
ବାପା ମାକୁ 99 ମସିହାରୁ କେସ୍ ବାସ କରିକି ଅନେଇଲାନି, ପଚାରିଲାନି। ଯେହେତୁ ନ ଅନେଇଲା, ବାପା ସେଠୁ ମତେ ରଖିକି ଏ କରିକି କଲେ। ତାପରେ ଭଲ ମନ୍ଦ ଯାହା କେସ୍ ବାସ କରିକି କଲେ। ବାପା କହିଲେ ହଇରାଣ କରୁଛ କରୁଛ, ତେଣୁ ଇଏ କଲେ। କେସ୍ ବାସ ଅଲରେଡି ଆମର କୋର୍ଟରେ ଥାନାରେ ବି ଚାଲିଛି। ଘର ଆମର ହେଇଗଲା, ସେ ଥାନାକୁ ଆଜି ବି ଆସିଥିନୁ। 2 ମାସ ତଳେ ଘର ଖାଲି କରିବା ପାଇଁ ହେଇଥିଲା, ହେଇଗଲା। ଆମେ ଗାଁକୁ ଯାଇଛୁ, ଆଇଲା ବେଳେ ଫେରିଲା ବେଳେ ମାକୁ ତା ବଡ ନାତି, ବାପ, ପୁଅ, ସାନ ପୁଅ ଗାଡି ଚଢେଇ ଦେଲେ। ପିକଅପ୍ ଗାଁ ମୁଣ୍ଡରେ, ଜଷ୍ଟ ଆମ ଗାଁ ମୁଣ୍ଡରେ ବାଇପାସରେ, ଜାଣି ଶୁଣିକି ରାଗରେ ଦି ମତେ ଟାର୍ଗେଟ ରଖିଥିଲେ, ମତେ ମୋ ମାକୁ। ଜଷ୍ଟ ମୁଁ ଟିକେ ଗାଡି ସାଉଣ୍ଡ ବୁଲି ଯାଇଛି, ଜଷ୍ଟ ଟିକେ ବୁଲି ଯାଇଛି, ଯେମିତି ମା ବୁଲୁ ବୁଲୁ ସାଇଡ ହଉ ତାକୁ ପିଟି ଦେଲେ। ଦାବି କରିମି ମୁଁ, ତେଣୁକରି ଦାବି କରୁଛି। ଯେହେତୁ ଏମିତି ଆଜି ମୋ ମାକୁ ମାରିଦେଲା ଗାଡି ଚଳେ, ଆଜି ମୋ ଉପରେ କି ଆଉ କୋଉ ମା ଉପରେ ନ୍ୟାୟ ମୋର ଦରକାର।
ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଝିଅ ନ୍ୟାୟ ମାଗୁଛନ୍ତି, ମାଙ୍କର ମୃତ୍ୟୁ ହୋଇଛି ଆଉ ଟାର୍ଗେଟରେ ସିଏ ଥିଲେ, କିନ୍ତୁ ମା ଶିକାର ବନିଲେ। ଏସବୁକୁ ନେଇକି ଏ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚା।
ନିଶ୍ଚିତ ଭାବରେ ଅବିନାଶ, ଦେଖିବେ ଯାଜପୁର ପାଣିକୋଇଲି ଥାନା ଅଞ୍ଚଳରେ ଯୋଉ ଗୋଟେ ଘଟଣା ଘଟିଛି ଏବଂ ଚର୍ଚ୍ଚାର ମଧ୍ୟ କେନ୍ଦ୍ରବିନ୍ଦୁ ହେଇଛି। କାରଣ ଯଦି କହିବା ଜମି ବାଡି ପାଇଁ ନିଜର ଜନ୍ମ କଲା ପୁଅ ଏବଂ ନାତି ନିଜ ଯୋଉ ବୃଦ୍ଧଙ୍କୁ ଗାଡି ଚଢେଇକି ମାରିଦେବାର ଯୋଉ ଅଭିଯୋଗ ଆସିଛି ଏବଂ ତାଙ୍କୁ ମୃତ ଅବସ୍ଥାରେ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସେ ରହିଛନ୍ତି। ତେବେ ଜମିବାଡି ବିବାଦ କଣ ଥିଲା, କଣ ଘଟଣା ଘଟିଥିଲା, ଆମ ସହିତ ତାଙ୍କର ଝିଅ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଦେଖନ୍ତୁ ଆଜି କଣ ଘଟଣା ହେଲା, କାହିଁକି ଏମିତି ଦୁର୍ଘଟଣାଟି ଘଟିଲା?
ଆଜି କଣ 99 ମସିହାରେ ତାଙ୍କ ବାପ ପୁଅଙ୍କର କେସ୍ ହେଇ ଚାଲିଥିଲା। ତାପରେ ଯେତେବେଳେ ବାପା ମାକୁ ଖାଇବାକୁ ପିଇବାକୁ ଭଲ ମନ୍ଦ ହଇରାଣ ଏମିତି କଲା, ବାପା ସେଠୁ ଦାନପତ୍ର କରି ମତେ ହେଇକି କରିକି ରଖିଥିଲେ। ତାପରେ ହଉଛି ସେ ତାର ତାପରେ ବି କେସ୍ ବାସ କରିକି ହଇରାଣ ଏମିତି ହେଲା। 2 ମାସ ହେଲା ଘର ତା ମାକୁ ବି ଛାଡୁନି, ଆମକୁ ବି ଛାଡୁନି। ଆମେ ବି ଥାନାରେ ବି କେସ୍ ଚାଲିଛି ଏବଂ ଆଜି ବି ଆସିଥିଲୁ ଥାନାକୁ, ଏଫସି କି ଦେଖା କରିନୁ, ଆଇସି ଦେଖାନୁ। କାଲି 10ଟା ବେଳକୁ ଡାକିଥିଲେ, ଆମେ ଗାଁକୁ ଯାଇଥିଲୁ। ଗାଁରୁ ଫେରିଲା ବେଳେ ଗାଁ ମୁଣ୍ଡ ଜଷ୍ଟ ଟିକେ ବଡ ପୁଅ ନାତି, ବଡ ନାତି ଗାଡି ବାଡେଇ ଦେଇକି ଇଏ କଲେ। ଆଜ୍ଞା, ମୁଁ ମତେ ବି ଟାର୍ଗେଟ ରଖିକି, ମା ଝିଅଙ୍କୁ ଟାର୍ଗେଟ ପୁରା ରଖିକି ଆସିଥିଲେ। ମୁଁ ଯେତେବେଳେ ଗାଡି ସାଉଣ୍ଡ ଶୁଣି, ମୁଁ ଏଇଠି ଜଷ୍ଟ 2-3 ହାତ ଛାଡିକି ମା ଆସୁଛି। ମୁଁ ଯେତେବେଳେ ସାଉଣ୍ଡ ଶୁଣି ମୁଁ ଏମିତି ବୁଲିଗଲା ମାକୁ ପିଟି ସାଇଲାଣି ପିକଅପ୍। ମାକୁ।
ଆପଣଙ୍କ ନାଁରେ ସମ୍ପତ୍ତି ରହିଛି, ସେ ଯୋଉ ଅଭିଯୋଗ କରୁଥିଲେ ଯେ ଆପଣ କହୁଛନ୍ତି କିଛି ସମ୍ପତ୍ତି ଆପଣଙ୍କ ନାଁରେ ଅଛି, କାହିଁକି ବାପା ଆପଣଙ୍କ ନାଁରେ ସମ୍ପତ୍ତି କରିଦେଲେ?
ଯେହେତୁ ପୁଅ ଅନେଇଲାନି, ତାଙ୍କୁ ଫ୍ୟାମିଲି କୋର୍ଟରେ ବି କେସ୍ ହେଇଥିଲା, ତାଙ୍କୁ ହଇରାଣ ଖାଇବା ପିଇବା ସବୁଥିରେ ସେ ବିକିନେ ବି ଜମି ଯଦି ଚଳିବା ନାଗି ତାଙ୍କୁ ବି ସେ ଅନ୍ୟ ଲୋକମାନେ ଏମିତି ହଇରାଣ କରିବାରୁ ବାପା ସେଠୁ ଦାନପତ୍ର କରିଦେଇଥିଲେ।
ସେଇଟା ରାଗ ଥିଲା ମୁଖ୍ୟତଃ।
ସେ ତ ଆଗରୁ ବି ରାଗ ଥିଲା, ଆଗରୁ ତାର ରାଗ ବି।
ନିଶ୍ଚିତ ଭାବରେ ଦେଖୁଥିଲେ ଅବିନାଶ ଯେ କେବଳ ଜମି ବାଡି ପାଇଁ ନିଜର ମାକୁ କେମିତି ପୁଅ ଏବଂ ନାତି ଏ ଯୋଉ ହତ୍ୟା କରିଛନ୍ତି ଗୋଟେ ପ୍ରକାର କହିପାରିବା। କାରଣ ଘଟଣା ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଯେହେତୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପୋଲିସ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ମୃତଦେହ ବର୍ତ୍ତମାନ ବ୍ୟବଚ୍ଛେଦ ଗୃହରେ ଅଛି।
ଠିକ ଅଛି ଅନିଲ, ସମ୍ପୂର୍ଣ୍ଣ କାହାଣୀର ଅବତାରଣା କରୁଥିଲେ ତାଙ୍କର ଝିଅ, ଆଉ କୋଉ କାରଣ ପାଇଁ ଏମିତି ସେ ହତ୍ୟା କରିଛନ୍ତି ତାର କାହାଣୀ ବି ମଧ୍ୟ କହୁଥିଲେ। ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନିଲ ପଣ୍ଡା ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।